ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦଶ ମହାବିଦ୍ୟା। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଚ, ଧୂମାବତୀ, ବଗଳା, ମାତଙ୍ଗୀ, କମଳାତ୍ମିକା, ଏହିପରି 10 ଜଣ ଦେବୀ ମା ଦୁର୍ଗାଙ୍କ ଠାରୁ ସମ୍ଭୂତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ସୃଷ୍ଟିକୁ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁକରି ଯେତେବେଳେ ଚଣ୍ଡୀ ପାଠ କରାଯାଏ ବା ଯାହାକୁ ଆମେ ସପ୍ତଶତୀ ଚଣ୍ଡୀ ବୋଲି କହୁ, ଏହି ସପ୍ତଶତୀ ଚଣ୍ଡୀ ଯେତେବେଳେ ପାଠ ହୋଇଥାଏ, ସେହି ସମୟରେ ଏହି ଦଶ ମହାବିଦ୍ୟାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଦଶ ମହାବିଦ୍ୟାଙ୍କ ପାଇଁ ଦଶ ମହାବିଦ୍ୟା ମଣ୍ଡଳ କଟାଯାଇଥାଏ। ସେ ମଣ୍ଡଳରେ 10ଟି ପାନକୁ ସ୍ଥାପନ କରାଯାଇ ତାହା ଉପରେ ଗୁଆକୁ ଥୁଆଯାଇଥାଏ। 10ଟି ଗୁଆ ଥୁଆଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ସମ୍ପୂର୍ଣ୍ଣ ରୂପେ ତାନ୍ତ୍ରିକ ମତରେ ପୂଜା ହୋଇଥାଏ। ତେଣୁକରି ମାଙ୍କୁ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରାଯାଇ ପଞ୍ଚମକାର ପୂଜା କରାଯାଏ। ତେଣୁକରି ଯେତେବେଳେ ବାସନ୍ତିକ ନବରାତ୍ର ଚାଲିଥାଏ କିମ୍ବା ଚୈତ୍ର ନବରାତ୍ର ଚାଲିଥାଏ କିମ୍ବା 16 ଦିନାତ୍ମକ ପୂଜା, ଯାହାକୁ କୁହାଯାଏ ଷୋଡ଼ଶ ଦିନାତ୍ମକ ପୂଜା, ଏହି ଷୋଡ଼ଶ ଦିନାତ୍ମକ ପୂଜାରେ ମଧ୍ୟ ଦଶ ମହାବିଦ୍ୟାଙ୍କର ପୂଜା କରାଯାଇଥାଏ। ବିଶେଷ କରି ତନ୍ତ୍ର ଜ୍ୟୋତିଷ ମତ ଅନୁସାରେ ଦଶ ମହାବିଦ୍ୟାଙ୍କର ପୂଜା ବିସ୍ତୃତ ଭାବରେ ପ୍ରଚଳନ ଅଛି। ଜ୍ୟୋତିଷ ମତକୁ ଦେଖିଲେ ପ୍ରଥମେ ରବି ମହାଗ୍ରହଙ୍କର ଇଷ୍ଟଦେବୀ ହେଉଛନ୍ତି ମାତଙ୍ଗୀ। ତେଣୁକରି ମାତଙ୍ଗୀ ଦେବୀଙ୍କୁ ରବିବାର ଦିନ ପୂଜା କରାଯାଇଥାଏ। ତାହାପରେ ଆସନ୍ତି ଯିଏକି ଚନ୍ଦ୍ରଙ୍କର ଇଷ୍ଟଦେବୀ। ଚନ୍ଦ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ଏହି ଭୁବନେଶ୍ୱରୀ ଦେବୀଙ୍କୁ ସୋମବାର ଦିନ ପୂଜା କରାଯାଇଥାଏ। ଶୁକ୍ଳ ପୁଷ୍ପରେ ଅର୍ଚ୍ଚନା କରାଯାଇଥାଏ ଏବଂ କ୍ଷୀର ଜାତୀୟ ନୈବେଦ୍ୟ ମାଙ୍କୁ ପ୍ରଦାନ କରାଯାଇଥାଏ। ତାହାପରେ ଆସନ୍ତି ମଙ୍ଗଳ ଗ୍ରହଙ୍କର ଇଷ୍ଟଦେବୀ ସ୍ୱୟଂ ବଗଳାମୁଖୀ। ତେଣୁକରି ବଗଳାମୁଖୀଙ୍କ ପାଇଁ ମଙ୍ଗଳବାର ଦିନ ମାଙ୍କୁ ପୀତ ପୁଷ୍ପ ସହିତ ରକ୍ତ ମନ୍ଦାରରେ ପୂଜା ଅର୍ଚ୍ଚନା କରାଯାଇଥାଏ ବଗଳାମୁଖୀଙ୍କୁ। ତାହାପରେ ଆସନ୍ତି ବୁଧ ମହାଗ୍ରହଙ୍କର ଇଷ୍ଟଦେବୀ ମା ତ୍ରିପୁର ସୁନ୍ଦରୀ ବା ଲଳିତା ସୁନ୍ଦରୀ ବା ଯାହାକୁ ଷୋଡ଼ଶୀ ବୋଲି କହିଥାଉ। ଏହି ଷୋଡ଼ଶୀଙ୍କୁ ପୂଜା କରାଯାଇଥାଏ। ଷୋଡ଼ଶୀଙ୍କୁ ଏହି ଦିନ ହଳଦିଆ ପୁଷ୍ପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତତ୍ସହିତ ପାନପତ୍ର, ବେଲପତ୍ର, ଅଁଳା ପତ୍ରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ହଳଦିଆ ରଙ୍ଗର ନୈବେଦ୍ୟ ପ୍ରଦାନ କରାଯାଇଥାଏ। ଗୁରୁବାର ଦିନ ପୂଜା ହୋଇଥାନ୍ତି ସ୍ୱୟଂ ଏକ ଜଟାଇ ବିଦ୍ମହେ ଲମ୍ବୋଦରୀ ଚ ଧୀମହେ ତନ୍ନୋ ତାରା ପ୍ରଚୋଦୟାତ୍। ମା ତାରା ଦେବୀଙ୍କୁ ପୂଜା କରାଯାଏ। ତାରା ଦେବୀଙ୍କୁ ପୂଜା କରନ୍ତି ଏହି ଦିନ ସମ୍ପୂର୍ଣ୍ଣ ରୂପରେ ହଳଦିଆ ଗେଣ୍ଡୁ ପୁଷ୍ପ, କନିଅରି ପୁଷ୍ପରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ବେଲପତ୍ର ମାଙ୍କୁ ଅର୍ପଣ କରାଯାଇଥାଏ। ତତ୍ସହିତ ବୁନ୍ଦି ଲଡ଼ୁ ଭୋଗ ଲଗାଯାଇଥାଏ। ତତ୍ସହିତ ହଳଦିଆ ଖେଚୁଡ଼ି ପୂଜା କରାଯାଇଥାଏ ଏବଂ ମାଙ୍କ ପାଖରେ ଓମ୍ ତାରେ ସୁତାରେ ସୁରେ ସ୍ୱାହା, ବାମକ୍ଷେପାଙ୍କର ଯାହା ମନ୍ତ୍ର, ସେ ବାମକ୍ଷେପାଙ୍କର ମନ୍ତ୍ରକୁ ପାଠ କରାଯାଇଥାଏ। ଓମ୍ ତାରେ ସୁତାରେ ସୁରେ ସ୍ୱାହା, ତାରେ ସୁତାରେ ସୁରେ ସ୍ୱାହା ମନ୍ତ୍ରରେ ମା ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ତେଣୁକରି ଏହି ମନ୍ତ୍ରରେ ପୂଜା ଅର୍ଚ୍ଚନା କରାଯାଇଥାଏ। ତାହାପରେ ଶୁକ୍ରବାର ଦିନ ମା ସ୍ୱୟଂ ଭଗବତୀ ରୂପିଣୀ ମା ମହାଲକ୍ଷ୍ମୀ ବା କମଳାଙ୍କୁ ପୂଜା କରାଯାଇଥାଏ। ଏହି ଦିନ ମାଙ୍କୁ 21ଟି ଶୁକ୍ଳ ପୁଷ୍ପରେ ମାଙ୍କୁ ଅର୍ଚ୍ଚନା କରାଯାଇଥାଏ। 21 ବେଲପତ୍ର ଅର୍ପଣ ହୋଇଥାଏ। 21 ପ୍ରକାରର ଫଳ ମାଙ୍କୁ ଅର୍ପଣ କରାଯାଇଥାଏ। ତତ୍ସହିତ ଶୁକ୍ଳ ପୁଷ୍ପରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଶ୍ରୀ ସୁକ୍ତମ ପାଠ କରାଯାଇଥାଏ ଏବଂ ମାଙ୍କ ପାଖରେ ଛେନା ଜାତୀୟ ଦ୍ରବ୍ୟ ଭୋଗ ଲଗାଯାଇଥାଏ। ଏବଂ ମନେ ରଖନ୍ତୁ, ଏହି ଦିନ ଆପଣ କେବେ ହେଲେ ବି ଲୁଣ ବ୍ୟବହାର କରିବେ ନାହିଁ। ମାଙ୍କ ପୂଜାରେ ଲୁଣ ବ୍ୟବହାର କରିବେ ନାହିଁ। ଶୁକ୍ରବାର ଦିନରେ ଯଦି ମା କମଳାତ୍ମିକାଙ୍କୁ ପୂଜା କରୁଛନ୍ତି, ଲୁଣ ବ୍ୟବହାର କରିବେ ନାହିଁ। ତାହାପରେ ଶନିବାର ଦିନ, ଯଦି ଶନିବାର ଦିନ ଆପଣ ଦକ୍ଷିଣ କାଳିକାଙ୍କୁ ପୂଜା କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ଦକ୍ଷିଣ କାଳୀ ହେଉଛନ୍ତି ସ୍ୱୟଂ କାଳକୁ ପରିବର୍ତ୍ତନ କରିଥାନ୍ତି। ତେଣୁକରି ଉତ୍ତମ ଭାଗ୍ୟ ପ୍ରାପ୍ତି ପାଇଁ ଯଦି ଦକ୍ଷିଣ କାଳୀଙ୍କୁ ନବରାତ୍ର ସମୟର ଯେଉଁ ଶନିବାର ପଡ଼ିଥାଏ, ସେହିଦିନ ଯଦି ଆପଣ ବେଲପତ୍ର, ଶମୀପତ୍ର, ଅପରାଜିତା ପୁଷ୍ପରେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ତତ୍ସହିତ ମାଙ୍କୁ ରକ୍ତ ମନ୍ଦାରରେ ପୁଷ୍ପରେ ପୂଜା ଅର୍ଚ୍ଚନା କରନ୍ତି, ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତି ଏବଂ ରାଶି ଲଡ଼ୁ ଭୋଗ ଲଗାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ଯଦି କଳା ରଙ୍ଗର ଫଳ, ଅଙ୍ଗୁର, ଯେମିତି ଜାମୁକୋଳି, ଖଜୁରୀ କୋଳି, ଏହିସବୁ ଜିନିଷକୁ ମାଙ୍କୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ପରିଶେଷରେ ଶନିବାର ଦିନ ଶନି ରାହୁ କେତୁଙ୍କର ପୂଜା କରାଯାଏ। ତେଣୁକରି ଶନି ରାହୁ କେତୁଙ୍କର ଉଦ୍ଦେଶ୍ୟରେ ତାଙ୍କର ଇଷ୍ଟଦେବୀଙ୍କୁ ପୂଜା କରାଯାଇଥାଏ। ତେଣୁକରି ପ୍ରଥମେ ଆମେ ଶନିଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ କାଳୀଙ୍କୁ ପୂଜା କରିବା ଏବଂ ରାହୁଙ୍କ ଉଦ୍ଦେଶ୍ୟରେ ଛିନ୍ନମସ୍ତାଙ୍କୁ ପୂଜା କରାଯାଏ ଏବଂ କେତୁଙ୍କ ଉଦ୍ଦେଶ୍ୟରେ ଧୂମାବତୀଙ୍କୁ ପୂଜା କରାଯାଏ। ଏହି ତିନି ଦେବୀଙ୍କୁ ଏହି ଦିନ ଯଦି ପୂଜା ଅର୍ଚ୍ଚନା କରନ୍ତି, ତେବେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖିବେ, ଧୂମାବତୀଙ୍କୁ କେବେ ହେଲେ ସିନ୍ଦୁର ଅର୍ପଣ କରାଯାଇନଥାଏ ଏବଂ ରକ୍ତବସ୍ତ୍ର ପରିଧାନ କରାଯାଇନଥାଏ। ମା ଧୂମାବତୀଙ୍କୁ ପୂଜା କରିବା ସମୟରେ ନିଶ୍ଚିନ୍ତ ଭାବରେ ତିଳକ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ମାଙ୍କୁ ଧୁସ୍ତର ପୁଷ୍ପ, ଯାହାକୁ କୁହାଯାଏ ଦୁଦୁରା, ଦୁଦୁରା ପୁଷ୍ପରେ ପୂଜା କରିବେ ଧୂମାବତୀଙ୍କୁ। ଏବଂ ଧୂମାବତୀଙ୍କର ମନ୍ତ୍ର ହେଉଛି ଓମ୍ ଧୂମ୍ ଧୂମାବତୀ ଠ ଠ ସ୍ୱାହା। ଏହି ମନ୍ତ୍ରରେ ମାଙ୍କୁ ପୂଜା କରିବେ, ତେବେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବେ। ଏବଂ ମା ଛିନ୍ନମସ୍ତାଙ୍କୁ ପୂଜା କରିବେ। ଛିନ୍ନମସ୍ତାଙ୍କୁ ପୂଜା କରିବା ସମୟରେ ମନେ ରଖିଥାନ୍ତୁ, କେବେ ହେଲେ ବି କାମାସକ୍ତ ମନରେ ରଖିବେ ନାହିଁ। କାମାସକ୍ତ ଯଦି ମନ ଥିବ, ଛିନ୍ନମସ୍ତାଙ୍କ ପୂଜା କଲେ ସମ୍ପୂର୍ଣ୍ଣ ରୂପରେ କ୍ଷତିକାରକ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଛିନ୍ନମସ୍ତାଙ୍କୁ ପୂଜା କରିବା ସମୟରେ, ମାଙ୍କୁ ପୂଜା କରିବା ସମୟରେ ରକ୍ତ ଚନ୍ଦନ ଏବଂ ଶ୍ୱେତ ଚନ୍ଦନ ଦୁଇଟି ଚନ୍ଦନକୁ ଅର୍ପଣ କରିବେ, ମା ଅତ୍ୟନ୍ତ ଖୁସି ହୋଇଥାନ୍ତି। ଏବଂ ରକ୍ତ ପୁଷ୍ପ ଅର୍ପଣ କରିବେ। ଏବଂ ମନେ ରଖନ୍ତୁ, ଏହିପରି ଭାବରେ 7 ବାରରେ ଦଶ ମହାବିଦ୍ୟାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନବରାତ୍ର ସମୟରେ ନିଶ୍ଚିନ୍ତ ଭାବରେ ଏହି ଦେବୀମାନଙ୍କର ନାମକୁ ଉଚ୍ଚାରଣ କରି କିଛି ନହେଲେ ମଧ୍ୟ ଅନ୍ତତଃ ପକ୍ଷେ ଫୁଲ ଧୂପ ପ୍ରଦାନ କରନ୍ତୁ। କୌଣସି ମନ୍ତ୍ର ପାଠ କରିବା ଦରକାର ନାହିଁ। ଶ୍ରଦ୍ଧା ଭକ୍ତି ସହିତ ଯଦି ମାଙ୍କୁ ଅର୍ଚ୍ଚନା କରିବେ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେଣୁକରି ନିଶ୍ଚିନ୍ତ ଭାବରେ ଏହା କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ଫଳପ୍ରାପ୍ତ ହୁଅନ୍ତୁ। ଏବଂ ନିଶ୍ଚିନ୍ତ ମନେ ରଖିବେ, ଗୋଟିଏ ବୃତ୍ତ କାଟିବେ, ବୃତ୍ତରେ 10 ପାଖୁଡ଼ା କରିବେ। 10ଟି ପାଖୁଡ଼ା କରି 10ଟି ପାଖୁଡ଼ାରେ 10ଟି ପାନପତ୍ର ରଖିବେ ଏବଂ ତାହା ଉପରେ ଚାଉଳ ରଖିବେ, ଯେଉଁ ଚାଉଳ କି ସମ୍ପୂର୍ଣ୍ଣ ରୂପରେ କୁଙ୍କୁମରେ ରଙ୍ଗାୟିତ ହୋଇଥିବ। କୁଙ୍କୁମରେ ରଙ୍ଗାୟିତ ହୋଇ ତାହାକୁ ସେଇ ଗୁଆ ଗୁଡ଼ିକୁ ସ୍ଥାପନ କରିବେ। ଏବଂ ପ୍ରଥମ ଗୁଆକୁ ଆପଣ କାଳୀ, ତାପରେ ଦ୍ୱିତୀୟରେ ତାରା, ତାପରେ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଏବଂ ତାହାପରେ ଆପଣ ପୂଜା କରିବେ ଧୂମାବତୀଙ୍କୁ, ବଗଳା ମାତାଙ୍କୁ ଅଷ୍ଟମରେ, ନବମରେ ମାତଙ୍ଗୀକୁ, ଦଶମରେ ମା ମହାଲକ୍ଷ୍ମୀଙ୍କୁ। ଏହିପରି ଭାବରେ ଦଶ ମହାବିଦ୍ୟାଙ୍କୁ ପୂଜା କରିବେ। ତେବେ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁମାନେ ବହୁତ କଷ୍ଟ ପାଉଛନ୍ତି, ଲଗ୍ନାଧିପତି ଜାତକରେ ଖରାପ ଅଛନ୍ତି, ତେବେ ଦଶ ମହାବିଦ୍ୟାର ପଞ୍ଚମ ଦେବୀ ଯିଏକି ହେଉଛନ୍ତି ତ୍ରିପୁର ଭୈରବୀ, ଏହି ତ୍ରିପୁର ଭୈରବୀଙ୍କୁ ଯଦି ଉପାସନା କରନ୍ତି, ତେବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହୋଇଯାଏ। ଏବଂ ରୋଗାକ୍ରାନ୍ତ ହୋଇଥିଲେ ତ୍ରିପୁର ଭୈରବୀଙ୍କୁ ପୂଜା କରନ୍ତୁ, ଆପଣଙ୍କ ଶରୀର ଶୀଘ୍ର ସୁସ୍ଥ ହୋଇଯିବ। ତେଣୁକରି ତ୍ରିପୁର ଭୈରବୀଙ୍କର ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ତ୍ରିପୁର ଭୈରବୀ ହେଉଛନ୍ତି ସବୁଠାରୁ ଶାନ୍ତ ଦେବୀ। ତେଣୁକରି ତ୍ରିପୁର ଭୈରବୀଙ୍କୁ ପୂଜା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।